ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାତ୍ୟା ଯେତେବେଳେ ଆସେ, ତାର ପବନ ପ୍ରଭାବରେ, ସେ ବାତ୍ୟାର ପ୍ରଭାବରେ ଅନେକ ଛୋଟ ବଡ଼ ଗଛ ଉପୁଡ଼ି ପଡ଼େ। କିନ୍ତୁ ଯେଉଁ ଗଛଟି ମାଟିକି ଭଲ ଭାବରେ ଜାବୁଡ଼ିକି ଧରିଥାଏ, ଭଲ ଭାବରେ କାମୁଡ଼ିକି ଧରିଥାଏ, ବିରାଟ କାୟ ହେଇଥାଏ, ବିସ୍ତୀର୍ଣ୍ଣ ଜାଗାକୁ ମାଡ଼ି ବସିଥାଏ, କିନ୍ତୁ ସେ ଗଛଟି ଧରାଶାୟୀ ନ ହୋଇ ବାତ୍ୟାର ପ୍ରଭାବକୁ ସହିନିଏ, କିନ୍ତୁ ତାର ସମ୍ପୂର୍ଣ୍ଣ ଡାଳପତ୍ର ଛିଡ଼ିଯାଏ, ଡାଳ ଭାଙ୍ଗିଯାଏ, ପତ୍ର ଛିଡ଼ିଯାଏ ଏବଂ ଅନେକ କ୍ଷୟକ୍ଷତି ହେଇଯାଏ ସେ ବୃକ୍ଷର। କିନ୍ତୁ ତଥାପି ସେ ମାଟି ଉପରେ ସେମିତି ଠିଆ ହେଇ ରହିଥାଏ। ଆପଣ ଏ କଥା ଜାଣିଥିବେ, ଏ କଥା କିଛି ମିଛ କଥା ନୁହେଁ। 99 ମସିହାର ବାତ୍ୟା ଆପଣଙ୍କୁ ଏ କଥାର ଅନୁଭବ ଦେଇଥିବ, ଆପଣ ଦେଖିଥିବେ। କିନ୍ତୁ ସେ ଗଛପତ୍ର ପୁଣି ବଢ଼ିକିରି ବିରାଟ କାୟ ଧାରଣ କରିସାରିଥିବ, ଆପଣମାନେ ଦେଖିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥା କପୋଳ କଳ୍ପିତ ନୁହେଁ ନା ମନଗଢ଼ା କାହାଣୀ ନୁହେଁ, ଏଇଟା ହେଉଛି ଚିରନ୍ତନ ସତ୍ୟ। ତେଣୁ ସାହାରା ଇଣ୍ଡିଆ ପରିବାର ଉପରେ ଯେତେବେଳେ ବିରାଟ ବଡ଼ ଗୋଟେ ବିପଦ ଆସିଲା, ବାତ୍ୟା ପ୍ରବାହିତ ହେଲା, ତାର ଫଳସ୍ୱରୂପ ଗଛ ଯଦିଓ ଧରାଶାୟୀ ହେଲା ନାହିଁ, କମ୍ପାନୀ ଯଦିଓ ସମ୍ପୂର୍ଣ୍ଣ ନଷ୍ଟ ହେଲା ନାହିଁ, କିନ୍ତୁ ତାକୁ ଅନେକ ମାତ୍ରାରେ କ୍ଷତ ବିକ୍ଷତ କରିଦେଲା ସମୟ, ଏ ପ୍ରଭାବ ଏବଂ ଶକ୍ତିଶାଳୀ ଆଇନ କାନୁନ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଯେହେତୁ ମଜବୁତ ସ୍ଥିତିରେ ରହିଥିଲା ସାହାରା ଇଣ୍ଡିଆ ପରିବାର, ତାର ଫଳସ୍ୱରୂପ ସେ ଆଜି ଆପଣଙ୍କ ସମ୍ମୁଖରେ ଠିଆ ହେଇଛି ବା ଅଛି। ବହୁ କଷ୍ଟରେ ହେଲେ ମଧ୍ୟ ଠିଆ ହେଇକିରି ଅଛି ଏବଂ ଧୀରେ ଧୀରେ ତାର ଡାଳପତ୍ର କଅଁଳିବା ଆରମ୍ଭ ହେବ। ଆଉ ସେଥିପାଇଁ ଆପଣଙ୍କର ସହଯୋଗ ଦରକାର, ଆପଣଙ୍କର ସାହାଯ୍ୟ ଦରକାର। ଆଉ ସାହାଯ୍ୟ ସହଯୋଗ ହେଲା ଏଇଆ, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଯେ ଆପଣମାନେ ଧୈର୍ଯ୍ୟ ଧରିଛନ୍ତି ମଧ୍ୟ। ଯେଉଁମାନେ ଅଧୈର୍ଯ୍ୟ ହୋଇଯାଉଛନ୍ତି ବା ଭୁଲ କଥାରେ ଅନ୍ୟମାନଙ୍କ ସହଯୋଗ କରୁଛନ୍ତି ବା ଖାଲି କେସ୍ର ଆଶ୍ରୟ ନେଉଛନ୍ତି, ତା ଦେହରେ ସମାଧାନର ବାଟ କିଛି ଦେଖାଯାଉ ନାହିଁ ବା ଦେଖାଯିବ ବି ମଧ୍ୟ ନାହିଁ। ତେଣୁ କମ୍ପାନୀ ତରଫରୁ ସଦାସର୍ବଦା ପ୍ରୟାସ ଜାରି ରହିଛି ଯେ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ଆଗରୁ ଭୁଲ ହୋଇଯାଇଛି ତାକୁ ସଂଶୋଧନ କରି କେମିତି ଲୋକମାନଙ୍କର ପଇସା ଲୋକମାନଙ୍କୁ ଦିଆଯିବ, ଲୋକମାନେ କେମିତି ପୁଣି ତାଙ୍କ ପଇସା ଫେରି ପାଇପାରିବେ ଏବଂ କମ୍ପାନୀର ଯେଉଁ ରହିଛି ଗୌରବ, ଅକ୍ଷୁଣ୍ଣ ଗୌରବ ରହିଛି, ସେ ପୁଣି ପୁନର୍ବାର ଲୋକମାନଙ୍କ ପାଖକୁ ଆସିପାରିବ, ସଦା ପ୍ରୟାସ ରହିଛି କମ୍ପାନୀ ତରଫରୁ ବର୍ତ୍ତମାନ ପରିପ୍ରେକ୍ଷୀରେ। କିନ୍ତୁ ଆପଣ ଜାଣନ୍ତି, ଆଇନ କାନୁନର ଯେଉଁ ବ୍ୟବସ୍ଥା, ଦୁର୍ବଳ ଆଇନ କାନୁନର ବ୍ୟବସ୍ଥା ପାଇଁ ଯେ ଲୋକମାନଙ୍କ ନ୍ୟାୟ ମିଳିବାଟା ବହୁତ ସୁଗମ ନ ହେଇକି ଦୁର୍ଗମ ହେଇଯାଉଛି, ଯାହାଫଳରେ କି ଲୋକମାନେ ତାଙ୍କର ଠିକ୍ ନ୍ୟାୟ ପାଇପାରୁନାହାନ୍ତି ବା ଠିକ୍ ଡିସିସନ୍ ନିଆଯାଇପାରୁନାହିଁ ଏବଂ ଆଇନର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ସାଧାରଣ ଜନଟି ବହୁତ କଷ୍ଟ ପାଉଛି। ତ ସେଠି ବହୁତ ବଡ଼ ବଡ଼ କେସ୍ ଚାଲିଛି, କମ୍ପାନୀ ସାଙ୍ଗରେ ଫାଇଟ୍ ଚାଲିଛି, କମ୍ପାନୀ ବି ଠିଆ ହେଇଛି, ମାର୍କେଟରେ ଦଣ୍ଡାୟମାନ ହେଇଛି, କିନ୍ତୁ ସାଧାରଣ ଜନତାଟି ଏଠି ବହୁତ କଷ୍ଟ ପାଉଛି, ବହୁତ ଦୁଃଖ ପାଉଛି। ତାର ସେ ଦୁଃଖ ଲାଘବ ହେବା ପାଇଁ ସେ ସଦାସର୍ବଦା ଚିନ୍ତିତ ଏବଂ ପୀଡ଼ା ରହିତ ହେଇପାରୁନାହିଁ, ଔଷଧ ଟିକେ ଖାଇପାରୁନି, ଦୁଃଖ କଷ୍ଟରେ ଜୀବନଯାପନ କରୁଛି। କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛି ସେଇ ବାଟକୁ, କେଉଁଦିନ ସେ ସାହାରା ଇଣ୍ଡିଆର ପଇସା ଫେରି ପାଇବ। ତେଣୁ ଏଇଟା ନିଶ୍ଚିତ ସତ୍ୟ, ଚିରନ୍ତନ ସତ୍ୟ ଯେ ସତ୍ୟ ପରିଶାନ ହୋଇପାରେ କିନ୍ତୁ ପରାଜିତ ନୁହେଁ। ତେଣୁ ସେ ସତ୍ୟର ଅନୁସନ୍ଧାନ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଯଦି ପ୍ରକୃତ ସାହାରା ଇଣ୍ଡିଆ ପରିବାର ସତରେ ଥାଏ, ନ୍ୟାୟରେ ଥାଏ, ତାହେଲେ ନିଶ୍ଚିତ ଆଗକୁ ତାର ଡେଣା ମେଲିବ, ଗଛର ପତ୍ର କଅଁଳିବ, ସେ ଆପଣମାନଙ୍କର ସବୁ ଦୁଃଖ ଦୂର କରିବ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଦୁଃଖ ଦଶାରେ କଟୁଛି ଆପଣମାନଙ୍କର, ଯେଉଁ ଦୁଃଖରେ କଟୁଛି, ଯେଉଁ ଅସୁବିଧାରେ କଟୁଛି, ସେଥିପାଇଁ ଆପଣ ବହୁତ ଧୈର୍ଯ୍ୟ ଧରିଲେଣି। ଆପଣମାନେ ଯେଉଁମାନେ ସାରା ଇଣ୍ଡିଆର ଜମାକାରୀ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ, ଆପଣ ଏଣୁ ତେଣୁ କଥାରେ ପଡ଼ନ୍ତୁ ନାହିଁ, କାହା ଭୁଲ ବୁଝାମଣାରେ ଯାଆନ୍ତୁ ନାହିଁ। କେବଳ ଗୋଟିଏ କଥା କରନ୍ତୁ, ଯଦି ଆପଣଙ୍କ ପାଖକୁ ବର୍ତ୍ତମାନ ନିର୍ବାଚନ ସମୟରେ ଯେଉଁ ଲୋକ ଭୋଟ ମାଗିବା ପାଇଁ ଆସୁଛି, ତାକୁ ଗୋଟିଏ ପ୍ରଶ୍ନ କରନ୍ତୁ ଯେ ମୋର ସାରା ଇଣ୍ଡିଆରେ ପଇସା ଅଛି, ଆପଣଙ୍କ ସରକାର ସେଥିପାଇଁ କ'ଣ କରିଛି, କ'ଣ ଚେଷ୍ଟା କରୁଛି, ଆମେ କେବେ ପଇସା ପାଇବୁ? ଏ ପ୍ରଶ୍ନଟି କେବଳ ତାଙ୍କୁ ପଚାରନ୍ତୁ। ଏତିକି ନିହାତି ପଚାରିବା ଆପଣଙ୍କ ପକ୍ଷରେ ଆବଶ୍ୟକତା ଅଛି। ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କର କର୍ତ୍ତବ୍ୟ ମଧ୍ୟ, ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେମାନେ ଆପଣଙ୍କ ପାଖରେ ଯେହେତୁ ଠିଆ ହେବାକୁ ଆସୁଛନ୍ତି ଭୋଟ ମାଗିବା ପାଇଁ, ଆପଣ ତାଙ୍କୁ ଏ ପ୍ରଶ୍ନ ନିଶ୍ଚିତ ପଚାରିବେ। ମୋର ଆପଣଙ୍କୁ ଅନୁରୋଧ। ତା ବ୍ୟତୀତ ଆପଣମାନଙ୍କୁ ବର୍ତ୍ତମାନ ମୋର କହିବାର କଥା ହେଉଛି ଯେ ଆପଣ ବହୁତ ଦୁଃଖ କଷ୍ଟ ସହିଲେଣି, ଏଥିରେ କୌଣସି ସନ୍ଦେହ ନାହିଁ। ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିଥିବା ଲୋକ ହେଉଛି ବଳବାନ। ଯେମିତି ଶାସ୍ତ୍ର କହିଛି, ଧୀର ପାଣି ପଥର କାଟେ, ସମୟ ସେଇଭଳିଆ ସିଚୁଏସନକୁ ଆସି ପହଞ୍ଚିଛି। ଆପଣଙ୍କ ସମସ୍ୟାର ହୁଏତ ଖୁବ୍ ଶୀଘ୍ର ସମାଧାନ ହେଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ସରକାର ବି ଯେଉଁ ଟାର୍ଗେଟ୍ ନେଇଥିଲେ ପୋର୍ଟାଲରେ ବର୍ତ୍ତମାନ ଫେଲ୍ ହେଇଛି। ପୋର୍ଟାଲଟାକୁ କେମିତି ସକ୍ରିୟ କରିବା ପାଇଁ ଚେଷ୍ଟା ମଧ୍ୟ ସରକାରଙ୍କ ତରଫରୁ ଚାଲିଛି ଏବଂ ଇଲେକ୍ସନ୍ ଭିତରେ ହୁଏତ କିଛି ନା କିଛି ସଲ୍ୟୁସନ୍ ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କୁ କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଧୈର୍ଯ୍ୟର ଶେଷ ସୀମାରେ ଆପଣ ପହଞ୍ଚିଗଲେଣି, ଆଉ ସମୟ ବି ଆଉ ନାହିଁ। ଆପଣ ହୁଏତ ଖୁବ୍ ଶୀଘ୍ର ଭଲ ଖବର ପାଇପାରନ୍ତି, ଶୁଭ ଖବର ପାଇପାରନ୍ତି। ଆପଣଙ୍କର ସମସ୍ୟାର ହୁଏତ ସମାଧାନ ହେଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଆମେ ଆମ ପଇସା ଫେରି ପାଇବା। ଯାହାର ଆଇନ କାନୁନର ବ୍ୟବସ୍ଥା ରହିଛି, ଯଦି ଗୋଲ୍ଡେନ୍ ଫରେଷ୍ଟ ଭଳିଆ ପଇସା କମ୍ପାନୀର ପଇସା ଯଦି ଲୋକ ପାଇପାରିଲେ, ସାରା ଇଣ୍ଡିଆର ସ୍ଥିତି ଅବସ୍ଥାରେ ଅଛି, ସ୍ଥିତ ଅଛି, ତାର ତ ଲିକ୍ୱିଡେସନ୍ ହେଇନି, ତାକୁ ତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇ ନାହିଁ। ତେଣୁ ଆମ ପଇସା ପାଇବା ନାହିଁ କାହିଁ ଆମେ ବୋଲି ଭାବିବା? ନିଶ୍ଚିତ ସାରା ଇଣ୍ଡିଆର ପଇସା ଆମେ ପ୍ରାପ୍ତ ହେବା, ନିଶ୍ଚିତ ପାଇବା, ଏ କଥାଟାକୁ ମୋର ଦୃଢ଼ ବିଶ୍ୱାସ ଏବଂ ଭରସା ଅଛି। କଷ୍ଟ ହେଉ ପଛେ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା ବହୁତ ଦିନ ହେଲା କଲେଣି, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏ ସମସ୍ୟାର ସମାଧାନ ଧୀରେ ଧୀରେ ବାଟ ଫିଟିବା ଆରମ୍ଭ ହେବ। ଖୁବ୍ ଶୀଘ୍ର ଆପଣ ଏ ସମସ୍ୟାର ସମାଧାନ ପାଇପାରିବେ। ଏବଂ ଆମେ ଆଗରୁ ପ୍ରଚାର କରିଥିବା ଭିଡ଼ିଓ ସମ୍ପର୍କରେ ମଧ୍ୟ ଆପଣଙ୍କର ଯାହା ମନ୍ତବ୍ୟ ଅଛି, ଯିଏ ଯାହା ବି ମନ୍ତବ୍ୟ ଦେଉଛନ୍ତି, ଟିକେ ଭାବିଚିନ୍ତି ଦିଅନ୍ତୁ। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଯେତେବେଳେ କାହାର କେବଳ ସାରା ଇଣ୍ଡିଆ ପଇସା ପାଇଁ ଅଛି ତ ଅନ୍ୟ କୌଣସି କାରଣ ପାଇଁ ଅଛି, ନିଶ୍ଚିତ ସମସ୍ୟା ଅଛି, ସମାଧାନ ମଧ୍ୟ ଅଛି। ତେଣୁ ସେ ସମାଧାନ ଆଡ଼କୁ ଯେତେବେଳେ ଯାଉଛି, ଆମକୁ ମଧ୍ୟ କୋଅପରେଟ୍ କରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟର ସହିତ ଏତେ ଦିନ ଅପେକ୍ଷା କରିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଅଳ୍ପ ଦିନ ମାତ୍ର ଧୈର୍ଯ୍ୟ ଧରନ୍ତୁ ଏବଂ ଯେମିତି ପ୍ରୋସେସିଂ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେଉଛି, ଆପ୍ଲାଏ, ରିଆପ୍ଲାଏ ଇତ୍ୟାଦି ଇତ୍ୟାଦି କରନ୍ତୁ। ନିଶ୍ଚିତ ସମସ୍ୟା ସମାଧାନ ଆଡ଼କୁ ଯାଉଛି। ଆପଣମାନଙ୍କର ଶୁଭ ହେବ, ମଙ୍ଗଳ ହେବ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ଅନ୍ୟମାନଙ୍କର ଧୈର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ, ସମସ୍ତେ ଏ ସ୍ରୋତରେ ସାମିଲ ହେବା ପାଇଁ, ଯେ ଯେଉଁ ଜୟଯାତ୍ରା ହେଉଛି, ଏ ସ୍ରୋତରେ ସମସ୍ତେ ସାମିଲ ହୁଅନ୍ତୁ। ଆଗକୁ ନିଶ୍ଚିତ ଭଲ ହେବ, ନିଶ୍ଚିତ ଶୁଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।